ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଯେମିତିକି ଖରାଦିନ ଚାଲିଛି, ତ ଆସନ୍ତୁ ମୋ ସହିତ ଆପଣମାନେ summer daily makeup look create କରନ୍ତୁ। ତ ଚାଲନ୍ତୁ ଏବେ ମେକଅପ୍ ଷ୍ଟାର୍ଟ କରିବା। ମୁଁ ଗାଧୋଇ ସାରିକି ଫ୍ରେଶ୍ ହେଇକି, ମାନେ ମୁହଁକୁ ଫେସ୍ ୱାଶ୍ କରିକି ଆସିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ମେକଅପ୍ ହୁଏ ଡେଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ତ ଯେମିତିକି ଦେଖିପାରୁଥିବେ, ମୁଁ ପ୍ରଥମେ ଗୋଲାପ ଜଳ କିଛି ହାତରେ ନେଲି ଏବଂ ତାକୁ ଡବ୍ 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 କରିକି ମୁହଁରେ ଲଗେଇଦେଲି। ଆପଣ ଚାହିଁଲେ କଟନରେ ମଧ୍ୟ ନେଇକି ହାଲକା ହାଲକା ଭାବରେ ମାନେ ଥପ୍ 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 କରିକି ମୁହଁରେ ମାରିପାରିବେ, ମାନେ ଲଗେଇ ପାରିବେ। ତ ମୁଁ ଗୋଲାପ ଜଳକୁ ମୁହଁରେ ଡବ୍ ଡବ୍ କରିସାରିଲା ପରେ ଆଲୋଭେରା ଜେଲ୍, ଯେଉଁଟାକି ମୋର ଫେଭରେଟ୍, ମାନେ ଅଲ୍ ଟାଇମ୍ ଫେଭରେଟ୍। ଏଇଟା ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗ କହିଲା ବୋଲି ମୁଁ ମଝିରେ ଥରେ ୟୁଜ୍ କରିଥିଲି, ମାତ୍ର ସେତେବେଳେ ମୋ ମୁହଁରେ ଯାଇନଥିଲା ସେଇଟା, ମାନେ ସୁଟ୍ କରିନଥିଲା ମୋ ମୁହଁକୁ। ତ ମୁଁ ତାପରଠୁ କେବେ ଲଗେଇ ନଥିଲି। ତ ଏବେ 3 ଇୟର୍ ହେବ, ମୋ ସାଙ୍ଗ ଗୋଟେ କହିଲା ପରେ ପୁଣି ଆଉ ଥରେ ଟ୍ରାଏ କଲି, ଭଲ ଲାଗୁଛି, ସେବେଠୁ ମୋ ଫେଭରେଟ୍। ତ ଆଲୋଭେରା ଜେଲ୍କୁ ମଧ୍ୟ ସେମିତି ଡଟ୍ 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 କରିକି ମାରିଦେବେ, ମାନେ ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ଭଲ ଭାବେ ହାଲକାରେ ମସାଜ କରିଦେବେ। ମସାଜ କରିସାରିଲା ପରେ ମୋର ୟୁଜ୍ କରେ ମୁଁ ଫେୟାର୍ ଆଣ୍ଡ ଲଭଲି। ତ ଏବେ ଖରାଦିନ ଯେହେତୁ ମୁଁ ଫେୟାର୍ ଆଣ୍ଡ ଲଭଲି ଟିକେ ୟୁଜ୍ କରୁଛି, ନଚେତ୍ ମୁଁ ଆଲୋଭେରା ଜେଲ୍ ଛାଡ଼ିଦେଲେ ଜମା କିଛି ବି ଆଉ ୟୁଜ୍ କରେନି, ଇଭିନ୍ ପାଉଡ଼ର ମଧ୍ୟ ନୁହେଁ। ତ ଏବେ ଯେହେତୁ ଖରାଦିନ, ସେଥିପାଇଁ ବାସ୍ ଟିକେ ୟୁଜ୍ କରିଦେଉଛି। ତ ସେପଟେ ଦାସ ବାବୁ ଥିଲେ, ତ ସେ ଭିତରେ ମୋର ଟିକେ କଥାବାର୍ତ୍ତା ଚାଲିଥିଲା, ତ ତାକୁ ପ୍ଲିଜ୍ ଇଗ୍ନୋର ମାରିଦେବେ। ବାସ୍ ଦେଖନ୍ତୁ, ମୁଁ ମୁହଁରେ ଫେୟାର୍ ଆଣ୍ଡ ଲଭଲି ଭଲ ଭାବରେ ମାଲିସ କରିସାରିଛି। ତ ଜମା ଜୋରସେ ମସାଜ କରିବେନି କେବେ ବି, ଖରାଦିନ ତ ମାନେ ଝାଳ ବୋହିଲେ ମୁହଁ ଯଦି ଛିଡ଼ିଥିବ ତ ବହୁତ ଜୋରେ ପେନ୍ ହୁଏ, ପୋଡ଼ିଥାଏ। ତ ତାପରେ ଦେଖନ୍ତୁ, ମୁଁ ନେଲି କିଛି ପଣ୍ଡସ୍ ପାଉଡ଼ର। ତ ପାଉଡ଼ର ମଧ୍ୟ ମୁଁ ୟୁଜ୍ କରେନି। ମୁଁ ମୋର ଯେତିକି ବି ମେକଅପ୍ ଭିଡ଼ିଓ ମୁଁ ଆପଣଙ୍କୁ ସବୁଥିରେ ସେୟାର କରିଛି। ତ ସବୁକିଛି ମୁଁ ଖରାଦିନ, ଯେମିତିକି ମୁଁ ସମର୍ ଡେଲି ମେକଅପ୍ ଲୁକ୍ ଯେହେତୁ କ୍ରିଏଟ୍ କରୁଛି, ତ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ପାଉଡ଼ର ଟିକେ ନେଲି ହାତରେ, ଡାଇରେକ୍ଟ ତାକୁ ମୁଁ ଜମା ଫେସ୍ରେ ୟୁଜ୍ କଲିନି। ତ ତାକୁ ଦୁଇ ହାତରେ ମାଲିସ କରିସାରିଲା ପରେ ବା ଘଷି ସାରିଲା ପରେ ତାକୁ ଟିକେ ବେକରେ ଫାଷ୍ଟ ଲଗେଇ ପଡ଼ିଲି। ଲଗେଇ ସାରିଲା ପରେ ଯେତିକି ବଳକା ଅଂଶ ରହିଲା, ସେଇଟାକୁ ହିଁ ମୁଁ ମୁହଁରେ ଦେଖନ୍ତୁ ଭଲ ଭାବରେ ପ୍ରତ୍ୟେକ ଜାଗାରେ ମାଲିସ କଲି ବା ଲଗେଇଲି। ତ ତାପରେ ଗୋଟେ କଟନ୍ ନେଇଗଲି, ମାନେ ଗାମୁଛାଟା ମୁଁ ନେଇଗଲି। ତ ଆପଣ ଟର୍କିସ୍ ହେଉ କିମ୍ବା ରୁମାଲ ହେଉ, ଯେଉଁଥିରେ ବି ମୁଁ ତାକୁ ଭଲ ଭାବରେ ଟିକେ ପୋଛିଲା ଟାଇପ୍ର କରିଦେଲେ ହାଲକା ହାଲକା ଭାବରେ, ତ ଯାହା ଏକ୍ସଟ୍ରା ଥିବ ସେସବୁ ପୋଛି ହେଇଯାଏ, ଜମା ଅଧିକ ଜଣାପଡ଼ିବନି। ଯେହେତୁ ଆମେ ଏଇଟା ଡେଲି ମେକଅପ୍ ଲୁକ୍ ନେଉଛେ, ପାର୍ଟି ଫାଟି ଗଲେ ତ ଟିକେ ହେଭି ରହିବ। ତାପରେ ଆଉ ଗୋଟେ ମୋର ଫେଭରେଟ୍ କାଜଲ। ତ କାଜଲ ବିନା ଗୋଟେ ଆଖି ତ ଆଖି କ'ଣ, ଫେସ୍ ହିଁ ଇନକମ୍ପ୍ଲିଟ୍। ତ ଏଇଠି ମୁଁ ଆକ୍ଚୁଆଲି ଟିକେ ଭୁଲିଗଲି ସେଦିନ। ତ ମୁଁ ଫାଷ୍ଟ ଲିପ୍ ବାମ୍ ୟୁଜ୍ କରେ। ଲିପ୍ ବାମ୍ ୟୁଜ୍ କରିସାରିଲା ପରେ ହିଁ ମୁଁ ଲିପଷ୍ଟିକ୍ ୟୁଜ୍ କରେ। ତ ଦେଖନ୍ତୁ, କାଜଲ ପରେ ମୁଁ ମୁହଁରେ ଡାଇରେକ୍ଟ ଏଇଠି ଲିପଷ୍ଟିକ୍ ଲଗେଇ ଦେଇଛି। କିନ୍ତୁ ଆପଣ ଲିପ୍ ବାମ୍ ଟିକେ ଫାଷ୍ଟ ୟୁଜ୍ କରିଦିଅନ୍ତୁ, ଯାହାଫଳରେ କି ମାନେ ଲିପ୍ଟା ଆମର ଡ୍ରାଏ ଡ୍ରାଏ ଆଉ ଲାଗିବନି, ଭଲ ଲାଗିବ। ତ ଏଇଠି ଯେମିତି ମୋର ମନେ ପଡ଼ିଗଲା, ତ ଲିପ୍ ବାମ୍ ହାଲକା ଭାବରେ ଲିପ୍ରେ ଟିକେ ଲଗେଇଦେଲି। ବାସ୍, ମୋର ଡେଲି ମେକଅପ୍ ଲୁକ୍ କମ୍ପ୍ଲିଟ୍। ତ ଦେଖନ୍ତୁ, ଏବେ ମୁଁ ନାରୀମାନେ ସିନ୍ଦୁର ତ ନିହାତି, ମାନେ ଗୋଟେ ସଧବା ନାରୀର ସିନ୍ଦୁର ହେଉଛି ଭୂଷଣ। ଯେତେ ଆମେ ମେକଅପ୍ ହେଲେ ମଧ୍ୟ ସିନ୍ଦୁର ଯଦି ନଥିବ ତ କିଛି ବି ଭଲ ଦିଶେନି। ତ ଖରାଦିନ ତ ଚୁଟି ତ ଜମା ଛାଡ଼ିବାନି, ଛାଡ଼ିଲେ ବେଶୀ ଚିଡ଼ଚିଡ଼ା ଲାଗିବ ଏବଂ ଗରମ ଲାଗିବ। ତ ଦେଖନ୍ତୁ, ଚୁଟିକୁ ମୁଁ ପଛପଟେ କ୍ଲିପ୍ ମାରିଦେଇଛି। ମୁଁ କିନ୍ତୁ କ୍ଲଚର୍ ଲଗାଏନି, ତ ମୁଁ ତା ଜେପି କ୍ଲିପ୍ ହିଁ, ମାନେ ସେଇଟା କ'ଣ ଆପଣଙ୍କୁ କହିବି, ଯେଉଁ ବ୍ଲାକ୍ ସରୁ ସରୁ କ୍ଲିପ୍, ସେଇଟା ହିଁ ମୁଁ କ୍ରସ୍ କରିକି ଲଗେଇଦିଏ। ବାସ୍, ହେଇଗଲା ମୋର ଡେଲି ମେକଅପ୍ ଲୁକ୍। ତ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ବିୟୁଟି ହିଁ ଆପଣଙ୍କୁ ଲାଗିବ, ମାନେ ଜମା ଏକ୍ସଟ୍ରା ଲାଗିବନି। ଏଇଠି ହେଇଗଲା ମୋର ମେକଅପ୍ କମ୍ପ୍ଲିଟ୍ ଏବଂ ଟିକେ ଏଇଠି ମୁଁ ଷ୍ଟାଇଲ୍ ମାରିଦେଲି।
ଦେଖନ୍ତୁ, ବାସ୍ ଏମିତି ହିଁ ଖରାଦିନେ ମେକଅପ୍ ହୁଅନ୍ତୁ, ଜମା ବି ମାନେ ଅନ୍ୟକୁ ହିଁ ଖରାପ ଲାଗିବନି କିମ୍ବା ସୁନ୍ଦର ଲାଗିବନି କି ଆମକୁ ମଧ୍ୟ କିଛି ବି ଖରାପ ଲାଗିବନି, ମାନେ ଏକ୍ସଟ୍ରା ଏକ୍ସଟ୍ରା ଫିଲ୍ ହେବନି। ତ ଯେତିକି ଆମ ଫେସ୍ ପାଇଁ ଦରକାର, ସେତିକି ହିଁ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜମା କଞ୍ଜୁସି କରନ୍ତୁନି, ଭିଡ଼ିଓରେ ଗୋଟିଏ ଲାଇକ୍ ମାତ୍ର କରନ୍ତୁ ନା ପ୍ଲିଜ୍। ଆଉ ଚ୍ୟାନେଲରେ ନୂଆ ଥିଲେ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ବେଲ୍ ଦବାଇ ସାରିଲା ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks.